ବାହାର ଲୋକ, ବାହାର ଲୋକ, ବାହାର ଲୋକ, ବାହାର ଲୋକ, ବାହାର ଲୋକ କହିକି ଯେମିତି ତାକୁ ସେ ସେନ୍ସଲେସ୍ ହେଇଗଲା, ଯେମିତି ତା ଟଣା ଓଟରା। ଗାଁ ଲୋକ କେହି ଆସିନଥିଲେ, ଗାଁ ଲୋକ କେହି ଆସିନଥିଲେ। ବାହାର ଲୋକ ଠିଆ ହେଲେ, କହିଲେ କ'ଣ ହେଲା, କ'ଣ ହେଲା ବୋଲି। ଯେମିତି କ'ଣ ହେଲା, କ'ଣ ହେଲା ବୋଲି, ତାପରକୁ ସିଏ କହିଲା କି କ'ଣ, ହଁ, କ'ଣ ହେଲା, କ'ଣ ହେଲା ବୋଲି। ମୁଁ କହିଲି ଭାଇ, ସିଏ ମୋତେ ପଚାରିଲେ ସାଙ୍ଗେ ସାଙ୍ଗେ କି ଆଙ୍କୁ ଚିହ୍ନିଛ, ଆଙ୍କୁ ଚିହ୍ନିଛ? ମୁଁ କହିଲି ନାଇଁ ନାଇଁ, ପିଲାଙ୍କୁ ଚିହ୍ନିନି। ତାକୁ ଯେମିତି ଭିଡ଼ା ଉଟାରା କଲେ।
ତାପରେ କ'ଣ ହେଲା?
ବାହାର ଲୋକ ଆଇଲେ, ବାହାର ଲୋକ ଯେମିତି ଜମାଟ ହେଇଗଲେ, ମୁଁ କହିଲି ଭାଇ ବଞ୍ଚାଅ, ବଞ୍ଚାଅ। ସେ ଯେମିତି କହିଲେ ରୁମ୍ ଧର, ଆଙ୍କୁ ଧର, ରୁମ୍କୁ ନେଇଯିବା, ରୁମ୍କୁ ନେଇଯିବା ଯେମିତି କହିଲେ, ମୁଁ ଡରିଗଲି। ମୁଁ କହିଲି ଯଦି କଲେ ବି କେହି ନାହାନ୍ତି ନା ଲୋକ। ତାକୁ ଯେମିତି ଲୋକ ଦୁଇ ତିନି ଜଣ ଆଇଲେ, ମୁଁ ଚିଲେଇଲି। ମୁଁ କହିଲି ଭାଇ ବଞ୍ଚାଅ, ବଞ୍ଚାଅ, ମାରିଦେବେ, ମାରିଦେବେ, ମାରିଦେବେ। ସେ ଲୋକ ବି ଓହ୍ଲେଇଲେ, କହିଲେ କ'ଣ ହେଲା ଭଉଣୀ, ଆଙ୍କୁ ଚିହ୍ନିଛ ତମେ? ମୁଁ କହିଲି ନାଇଁ ନାଇଁ, ମୁଁ ଆଙ୍କୁ ଚିହ୍ନିନି। ତାକୁ ବି ପଚାରିଲି, ସେ ସେନ୍ସଲେସ୍ ହେଇଯାଇଥିଲା ବି ସେତେବେଳେ, ବାଡ଼େଇଲା ବେଳେ ସେନ୍ସଲେସ୍ ହେଇଯାଇଥିଲା, ସିଏ ଆଉ ନଥିଲା। ମୁଁ ଖାଲି ଠିଆ ହେଇଥିଲି। ଉଠିଲି, ଗାଡ଼ି ଲୋକ ଉଠେଇଲେ ମୋତେ, ଉଠେଇକି ତାକୁ ଉଠେଇକି କଡ଼େ ତାକୁ ଟୋକା ବି ପୁରା ଏମିତି ଧରା ଧରି କରିକି, ମାନେ ତା ସାର୍ଟ ବି ଚିରି ଦେଇଛି, ଦେଖିବେ ବି ତା ସାଇଡ଼୍ ସାର୍ଟ ପୁରା। ନାଇଁ, ମୋତେ ଟାଣୁଥିଲା। ମୋ ଗୋଡ଼ଟା ଯେମିତି ରହିଯାଇଛି, ଗାଡ଼ି ପଡ଼ିଗଲା, ମୁଁ ଆଉ ଉଠି ପାରିଲିନି। ସିଏ ଆଉ ଭିଡ଼ିରେ ଯେମିତି ମୁଁ କାଟିଲି, କାଟିଲା ବୋଲି କହିଲି, ରହ ରହ ବୋଲି କହିଲି, ସେ ଛାଡ଼ିଦେଲା ମୋତେ। ଛାଡ଼ି ଦେଇକି ସେ ଲୋକଟା ଯେ ଝିଅଟା ପାଖକୁ ଗଲା, ତା ସାର୍ଟ ପ୍ୟାଣ୍ଟ ପୁରା ଉଟା ଉଠି କରି ତାକୁ କିସ୍ ଫିସ୍ କରିଛି ବି ଜବରଦସ୍ତି। ତାକୁ ଧରିକି ରୁମ୍କୁ ନେଇକି ଯିବ ବୋଲି କହୁଥିଲା। ଯେମିତି ଲୋକ ହେଇଗଲେ, ମୁଁ ଚିଲେଇ ଦେଲି। ମୁଁ କହିଲି ଭାଇ ବଞ୍ଚାଅ, ବଞ୍ଚାଅ, ମାରିଦେଲା, ମାରିଦେଲା। ଲୋକ ଆଇଲେ, ଲୋକ ଯେମିତି ଆଇଲେ, କହିଲା କ'ଣ ଆମକୁ ଛାଡ଼ିଦେଲେ। ସେ ସେନ୍ସଲେସ୍ ହେଇଯାଇଥିଲା ସେ ଝିଅଟା। ତଳକୁ ଆମେ ଛାଡ଼ିଦେଇକି ଲୋକ, ସେ ଟୋକା ଯେମିତି ଜାଣି ପକେଇଲା ଲୋକ ଆଇଲେ ହେରି କି ସେ ଝିଅ ନୁହଁ ବୋଲି, ସେ ଲୋକଟା ଦୌଡ଼ି ପଳେଇଲା ଯିଏ ଆମକୁ ବାଡ଼େଇଥିଲା। ସେ ବିଲ ସବୁଠୁ ଡେଇଁ ପଳେଇଲା। ଡେଇଁକି ଯେମିତି ପଳେଇଲା, ଲୋକ ସବୁ ଅଧା ଲୋକ, କେଜି ଲୋକ ଆଉ ଜମା ହେଇଗଲେ, ତାକୁ ତା ପଛରେ ଦୌଡ଼ିଲେ। ଆମକୁ ଲୋକ ଆଣିକି ସାଇଡ଼୍ରେ ବସେଇଲେ, ଗାମୁଛା ବି ପକେଇଲେ ଭାଇମାନେ। ଡାକ୍ତରଖାନା, ହଁ, ଡାକ୍ତରଖାନା ଗଲୁ, ଗୋଡ଼ଟା ଏକ୍ସରେ କଲୁ ତାଙ୍କର। ଗୋଡ଼ରେ ବି ଚାଲି ପାରୁନଥିଲେ, ଗୋଡ଼ ଦେଖେଇଲୁ, ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ଆମେ ଏଫଆଇଆର୍ ବି ଦେଇଛୁ, ସେ ପିଲା ବି ଯାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ସେ ଥାନା ବାଲା ବି ଆମକୁ ଡାକିଥିଲେ, ଆମେ ବି ଗଲୁନି, କାହିଁକି ନା ସେ ଝିଅ ବାପ ଘର, ପୁଅ ଘର ଲୋକ କହୁଛନ୍ତି କି ଆମେ ମିଶିକି ଦୁଇଟା ଝିଅ ତାଙ୍କ ପୁଅକୁ ମାରିଛୁ। ସେ ଲୋକ ଆମେ ତାଙ୍କ ଛୁଆକୁ ଆମେ ଦେଖିନୁ କି ଜାଣିନୁ କି ଚିହ୍ନିନୁ।